ଅଷ୍ଟ୍ରେଲିଆର ବୀରେନ୍ଦ୍ର ସେହୱାଗ କିମ୍ବଦନ୍ତୀ କ୍ରିକେଟରଙ୍କ ବଡ ବୟାନ। ଯେଉଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବକ୍ସିଂ ଡେ ଟେଷ୍ଟରେ ମେଲବୋର୍ଣ୍ଣରେ ଖେଳାଯାଉଛି, ଯାହା ବେଶ ରୋଚକ ତଥା ରୋମାଞ୍ଚକ ଦେଇ ଗତି କରୁଛି। ମେଲବୋର୍ଣ୍ଣ ଟେଷ୍ଟରେ କଙ୍ଗାରୁର ଅଧିନାୟକ ପାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା କଙ୍ଗାରୁ ଦଳ 311 ରନ୍ରେ 6 ୱିକେଟ୍ ହରାଇ ଦୃଢ଼ ସ୍ଥିତିରେ ରହିଥିଲା। ମେଲବୋର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆ ପକ୍ଷରୁ ସାମ୍ କୋଷ୍ଟନଙ୍କ ପଦାର୍ପଣ କରିଥିଲେ। ଓପନିଂ କରି ସେ ପଦାର୍ପଣରୁ ଟେଷ୍ଟରେ ହିଁ ସାରା ବିଶ୍ୱକୁ ନିଜ ଆଡ଼କୁ ଟାଣି ନେଇଛନ୍ତି ଏବଂ ସେ ନିଜକୁ ମଧ୍ୟ ପ୍ରମାଣିତ କରି ପ୍ରତିଭା ଦେଖାଇଛନ୍ତି। 19 ବର୍ଷୀୟ ଏହି ବ୍ୟାଟର କେତେ ଦୁର୍ଦ୍ଧର୍ଷ ତାହା ଆଜି ସାରା ବିଶ୍ୱ ଦେଖିଛି। ମାତ୍ର 65 ବଲ୍ରେ ସେ 60 ରନ୍ର ଧୁଆନ୍ଧାର ଫାରି ଖେଳି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜର ଏହି ପାଳିରେ କୋଷ୍ଟାନ 6 ଚୌକା 2ଟି ଛକା ମାରିଥିଲେ। ତାଙ୍କୁ ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା ଆଉଟ୍ କରିଥିଲେ। ମେଲବୋର୍ଣ୍ଣରେ ତାଙ୍କୁ ବ୍ୟାଟିଂ ଦେଖି ଯେ କେହି ବି ଏବେ ଚର୍ଚ୍ଚା କରୁଛନ୍ତି। ଏହି କ୍ରମରେ ଭାରତର ପୂର୍ବତନ ମୁଖ୍ୟ କୋଚ୍ ତଥା ଏବେକାର ଭାଷ୍ୟକାର ରବି ଶାସ୍ତ୍ରୀ ତାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ରବି ଶାସ୍ତ୍ରୀ ସାମ୍ କୋଷ୍ଟନଙ୍କୁ ପୂର୍ବତନ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ତଥା ଦୁର୍ଦ୍ଧର୍ଷ ବ୍ୟାଟର ବୀରେନ୍ଦ୍ର ସେହୱାଗଙ୍କ ସହ ତୁଳନା କରିଛନ୍ତି। ତାଙ୍କର ବ୍ୟାଟିଂ ସ୍ୱାଗ ବୀରେନ୍ଦ୍ର ସେହୱାଗଙ୍କ ସହ ସାମଞ୍ଜସ୍ୟତା ରଖୁଥିବା ବୋଲି ସେ କହିଛନ୍ତି। ତା ସହ ଭାରତର ଏହି ପୂର୍ବତନ କିମ୍ବଦନ୍ତୀ ଖେଳାଳି ତଥା କୋଚ୍ ଆହୁରି ମଧ୍ୟ କହିଛନ୍ତି ଯେ ସେ ଯେଉଁଭଳି ଭାବରେ ବୁମରାକୁ ଘାଇଲା କଲେ, ତାହା ବୋଧେ ପୂର୍ବରୁ କୌଣସି ବ୍ୟାଟର ତାଙ୍କ ବିରୁଦ୍ଧରେ ଏମିତି କରିନଥିଲେ। ରବି ଶାସ୍ତ୍ରୀ କୋଷ୍ଟନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭାରତୀୟ ବୋଲରକୁ ସେ କିଛି ସମୟ ମଧ୍ୟରେ ହିଁ ଧୋଇ ଦେଇଥିଲେ। ଏହାବାଦ କୋଷ୍ଟନକୁ ନେଇ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଜଷ୍ଟିନ୍ ଲାଙ୍ଗର ତାଙ୍କୁ ବୁମରାଙ୍କ ବିପକ୍ଷରେ ଆକ୍ରମଣ ବ୍ୟାଟିଂ କରିବା ପାଇଁ ଲାଇସେନ୍ସ ଦିଆଯାଇଥିଲା ବୋଲି କହିଛନ୍ତି। ଟେଷ୍ଟ କ୍ରିକେଟ ଛାଡ଼ନ୍ତୁ, ଟି20ରେ ମଧ୍ୟ ବୁମରାଙ୍କ ଇକୋନୋମି ହାରାହାରି ଦମଦାର ରହିଛି। ତାଙ୍କ ବିରୁଦ୍ଧରେ ଏତେ ନିର୍ଭୀକତାର ସହ ବ୍ୟାଟିଂ କରିବା ନିଶ୍ଚିତ ଭାବରେ ପ୍ରଶଂସନୀୟ ଯୋଗ୍ୟ ବୋଲି ସେ ସ୍ୱୀକାର କରିଛନ୍ତି। କହି ରଖୁଛି, ବକ୍ସିଂ ଡେ ଟେଷ୍ଟରେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି 19 ବର୍ଷୀୟ ଅଷ୍ଟ୍ରେଲିଆ ଦୁର୍ଦ୍ଧର୍ଷ ବ୍ୟାଟର ସାମ୍ କୋଷ୍ଟସ୍। ସେ କୋହଲିଙ୍କ ସହ ଝଗଡ଼ାକୁ ନେଇ ହେଉ କିମ୍ବା ପଦାର୍ପଣ ମ୍ୟାଚ୍ରେ 60 ରନ୍ ଫାଡ଼ି ଖେଳି ହେଉ, ସାରା ବିଶ୍ୱରେ ଏବେ ସେ ଛାଇ ଯାଇଛନ୍ତି ନିଜର ବ୍ୟାଟିଂ ଓ ପଡ଼ିଆରେ ଆକ୍ରମଣାତ୍ମକ ଶୈଳୀକୁ ନେଇ। ଚତୁର୍ଥ ତଥା ବକ୍ସିଂ ଡେ ଟେଷ୍ଟରେ ବୁମରାଙ୍କ ଏହି ଯାଦୁ ଜଣେ ବ୍ୟାଟରଙ୍କ ସାମ୍ନାରେ କାମ ଦେଇନଥିଲା। 19 ବର୍ଷୀୟ ସାମ୍ କୋଷ୍ଟାନ ଯିଏକି ବକ୍ସିଂ ଡେ ଟେଷ୍ଟରେ ପଦାର୍ପଣ କରିଥିଲେ, ତେବେ ବୁମରାଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି ଏହି ବ୍ୟାଟର। ସିରିଜରେ ପ୍ରାରମ୍ଭିକ ପର୍ଯ୍ୟାୟରେ 21 ୱିକେଟ୍ ନେଇ ସାରିଥିବା ଜସପ୍ରୀତ ବୁମରାକୁ ଏହି 19 ବର୍ଷୀୟ ବ୍ୟାଟର ସାମ୍ନାର ଫିକା ପଡ଼ିଥିଲେ। ବିଶ୍ୱର ଏହି ଏକ ନମ୍ବର ବୋଲରକୁ ସାମ୍ କୋଷ୍ଟାନ ନିଜର ପ୍ରତିଭା ଓ ଧୁଆନ୍ଧାର ଅନ୍ଦାଜରେ ଧୁଲେଇ କରି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଫଳରେ ଟେଷ୍ଟ କ୍ୟାରିୟରରେ ବୁମରା ନିଜର ସବୁଠୁ ମହଙ୍ଗା ଓଭର ବୋଲିଂ କରିଛନ୍ତି। ଏହା ଏକ ଲଜ୍ଜାଜନକ ରେକର୍ଡ ମଧ୍ୟ ଅଧିକାରୀ ହୋଇଛନ୍ତି। ଗୋଟିଏ ଓଭରରେ 18 ରନ୍ ବ୍ୟୟ କରିଥିବା ବୁମରାଙ୍କ ଟେଷ୍ଟ କ୍ୟାରିୟରରେ ସବୁଠୁ ମହଙ୍ଗା ଓଭର ଥିଲା। ଏହା ପୂର୍ବରୁ 2020 ମସିହାରେ ମେଲବୋର୍ଣ୍ଣରେ ସେ 16 ରନ୍ ବ୍ୟୟ କରିଥିଲେ। ନାଥନ ଲିଅନ୍ ଓ ଜୋଶ ହେଜଲଉଡ୍ ତାଙ୍କ ବିପକ୍ଷରେ ଏହି ରନ୍ କରିଥିଲେ ସେହି ସମୟରେ। ଚଳିତ ବର୍ଷ ଇଂଲଣ୍ଡ ବିପକ୍ଷରେ ବିଶାଖାପାଟଣା ବୁମରା 16 ରନ୍ ମଧ୍ୟ ବ୍ୟୟ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ବକ୍ସିଂ ଡେ ଟେଷ୍ଟ ମେଲବୋର୍ଣ୍ଣରେ ଅଷ୍ଟ୍ରେଲିଆ ପକ୍ଷରୁ ଡେବ୍ୟୁ କରିଛନ୍ତି ଜଣେ 19 ବର୍ଷର ବାଳକ, ଯେ ହେଉଛନ୍ତି ସାମ୍ କୋଷ୍ଟାଲ। ସେ 19 ବର୍ଷର ଡେବ୍ୟୁ ମ୍ୟାଚ୍ରେ ଯେଉଁଭଳି ଚମତ୍କାର ବ୍ୟାଟିଂ କଲେ ଆଉ ବୁମରାକୁ ଧୁଲେଇ କରିଛନ୍ତି, ତାହା ବର୍ତ୍ତମାନ ସାରା ବିଶ୍ୱରେ ଦେଖିଛନ୍ତି। ଆଉ ତାହାକୁ ନେଇକି ରବି ଶାସ୍ତ୍ରୀ କହିଛନ୍ତି, ଏ ହେଉଛନ୍ତି ଅଷ୍ଟ୍ରେଲିଆର ବୀରେନ୍ଦ୍ର ସେହୱାଗ। ଯେଉଁ ଦର୍ଶକ ବନ୍ଧୁ, ତ ସାରା ଅପଡେଟ୍ ଗୋଟି ଗୋଟି ମୁଁ ଆପଣମାନଙ୍କୁ ଜଣାଇବି ଅପଡେଟ୍ କ'ଣ ଥିଲା। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।